ରାଜ୍ୟରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2388କୁ ବୃଦ୍ଧି ପାଇଛି ପଜିଟିଭ୍ କେସ୍। ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ପାଖରେ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 499 ରହିଛି। 340 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 156 ଆକ୍ଟିଭ୍ କେସ୍ ରହିଛି। 3 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ମେ 1 ପର୍ଯ୍ୟନ୍ତ ଜିଲ୍ଲାକୁ ଛୁଇଁ ପାରିନଥିଲା କରୋନା। କିନ୍ତୁ ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିବା ପରେ ଜିଲ୍ଲାରେ ମେ 2 ତାରିଖରେ ପ୍ରଥମେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମେ 2ରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାସକ ପରେ ଜୁନ୍ 3 ତାରିଖ ବେଳକୁ ଏହା 500 ପାଖରେ ପହଞ୍ଚି ଯାଇଛି। ସେହି ଅନୁପାତରେ ଆରୋଗ୍ୟ ସଂଖ୍ୟା ବଢ଼ିଛି। ପ୍ରାୟ 68%, ଅର୍ଥାତ୍ 340 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗତକାଲି ଗଞ୍ଜାମରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ତାରିଖରେ 27 ଜଣ, 1 ତାରିଖରେ 17 ଜଣ, ମେ 31 ତାରିଖରେ 10 ଜଣ, ମେ 30 ତାରିଖରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାକୁ 1 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିବା ବେଳେ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି। ଚିହ୍ନଟ ହେଉଥିବା ଅଧିକାଂଶ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବୋଲି ଜଣାପଡ଼ିଛି। ସେଭଳି ଅନେକ ପ୍ରବାସୀ ଘରୋଇ ସଙ୍ଗରୋଧରେ ମଧ୍ୟ ରହିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ୱଚ୍ଛତା ରକ୍ଷା, ସଚେତନତା ଏବଂ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗତକାଲି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 41 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 499ରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଏ ଦିଗକୁ ଗୋଟେ ଦେଖିଲେ ଜିଲ୍ଲାକୁ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଲୋକ ପ୍ରବାସୀ ଆସିକି ପହଞ୍ଚି ସାରିଛନ୍ତି। କେମିତି ଆହୁରି ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରିବ, ଏଥିପାଇଁ ଜିଲ୍ଲା ପ୍ରଶାସନ କୌଣସି ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି?
ହଁ, ଠିକ କଥା ପ୍ରବୀଣ, ସେ ସମ୍ପର୍କିତ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ପୂର୍ବରୁ ଯାହା ସବୁ ଅନୁମାନ କରାଯାଉଥିଲା, ଅର୍ଥାତ୍ ରାଜ୍ୟ ସରକାର ଯାହା କହୁଥିଲେ, ଜିଲ୍ଲା ପ୍ରଶାସନ ଯାହା କହୁଥିଲେ, ତାହା ହିଁ ବର୍ତ୍ତମାନ ସତ ହେବା ପାଇଁ ଯାଉଛି। କାରଣ ସମସ୍ତଙ୍କର ଗୋଟେ ଫୋକସରେ ଥିଲା ଏଇ ଜୁନ୍ ମାସ। ସେମାନେ କହୁଥିଲେ ଯେ ଏଇ ଜୁନ୍ ମାସଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଣୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସମସ୍ତଙ୍କୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ, ଆଉ ତାହା ହିଁ ବର୍ତ୍ତମାନ ହେଇଛି। କାରଣ ବିଗତ 4 ଦିନ କଥା ଯଦି ଦେଖିବା, ଦେଖନ୍ତୁ 10, 17, 27, 41, ଅର୍ଥାତ୍ ଯେଉଁ ପ୍ରତିଦିନର ପଜିଟିଭଙ୍କ ସଂଖ୍ୟା ମୁଁ କହୁଛି, ଯେଉଁଗୁଡ଼ାକ ଯୋଡ଼ି ହୋଇ ଯାଉଥିଲା ବିଗତ 4 ଦିନ ତଳର କଥା ଯଦି ଆମେ ଦେଖିବା, ତ ବର୍ତ୍ତମାନ ଦେଖନ୍ତୁ 499ରେ ପହଞ୍ଚି ଯାଇଛି ସଂଖ୍ୟା। ସେପଟେ ଯେଉଁ ଆପଣ ପ୍ରବାସୀ ଓଡ଼ିଆଙ୍କ କଥା ଲକ୍ଷ୍ୟ କହୁଛନ୍ତି, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି କିପରି ଅଧିକରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇପାରିବ, ସ୍ୱାବ୍ କଲେକ୍ସନ କରି। ପୂର୍ବରୁ ଯେମିତି MKCG medical କଲେଜରେ 2ଟି ମେସିନ୍ ମାଧ୍ୟମରେ କରାଯାଉଥିଲା, ବର୍ତ୍ତମାନ ଯାହା ସୂଚନା ଅଛି 3ଟି ମେସିନ୍ ମାଧ୍ୟମରେ କରାଯାଉଛି। ଆଉ ପ୍ରତିଦିନ ସେଇ ହାରାହାରି 200 ଜଣଙ୍କର ପରୀକ୍ଷା କରାଯାଉଛି। କାରଣ ଯେହେତୁ ଅନେକଙ୍କର ପଜିଟିଭ ବାହାରୁଛି, ତ ତାକୁ ଦୃଷ୍ଟିରେ ରଖି ସେମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରି ତାର ପରୀକ୍ଷା କରୁଛନ୍ତି। ଏଯାବତ୍ 6500 ଜଣଙ୍କର ପରୀକ୍ଷା ସରିଛି। ତ ଗୋଟିଏ ପଟେ 499 ସଂଖ୍ୟା ଛୁଇଁ ସାରିଲାଣି, ଆଜି ହୁଏତ ଆଉ କିଛି ସେଥିରେ ଯୋଡ଼ି ହେଇଯାଇ ପାରନ୍ତି। ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ଯଦି ଆମେ ଦେଖିବା 336 ସେମାନେ ପାର ହୋଇସାରିଲେଣି। ଅନ୍ୟପଟେ 1 ଲକ୍ଷ ଲୋକ ତାଙ୍କର ଅବଧି ସାରିକି, ସଙ୍ଗରୋଧ କେନ୍ଦ୍ର ଅବଧି ସାରିକି ଫେରିଯାଇଛନ୍ତି। ତେବେ ଗତକାଲିର ଦିନଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। 41 ଜଣ ଚିହ୍ନଟ ହୋଇଛନ୍ତି, ସେଥିରୁ ଲୋକାଲ 5 ଜଣ ଥିଲେ, ଆଉ 21 ଜଣ ଯେଉଁମାନେ କି ହୋମ୍ କ୍ୱାରେଣ୍ଟାଇନ୍ ରହୁଥିଲେ, ଅର୍ଥାତ୍ ସେମାନଙ୍କର ସରକାରୀ କ୍ୱାରେଣ୍ଟାଇନ୍ରେ ତାଙ୍କର ଅବଧି ସାରିବା ପାଇଁ ଯେତେବେଳେ ସେମାନେ ଘରକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କଠାରେ ଲକ୍ଷଣ ପ୍ରକାଶ ପାଇଥିଲା, ଆଉ ସେମାନଙ୍କଠାରେ ପୁଣି ଥରେ ଯେତେବେଳେ ପରୀକ୍ଷା କରାଯାଇଛି ତାଙ୍କର ଚିହ୍ନଟ ହୋଇଛି। ତ ତାକୁ ଦୃଷ୍ଟିରେ ରଖି ପୋଲସରା ଅଞ୍ଚଳର 4ଟି ଗାଁକୁ ସଟଡାଉନ ଘୋଷଣା କରାଯାଇଛି। ଆଉ ଏହା ସହିତ ଦିଗପହଣ୍ଡି ବ୍ଲକର ଚୌଧୁରୀ ଟିକରପଡ଼ା ପଞ୍ଚାୟତକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି, ଯେହେତୁ ସେଠୁ ଚିହ୍ନଟ ହୋଇଛନ୍ତି। ତ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଆଉ ସମସ୍ତଙ୍କୁ ଜିଲ୍ଲାପାଳଙ୍କର ସେ ଗୋଟିଏ ନିବେଦନ, ଯେଉଁମାନେ କି ସଙ୍ଗରୋଧ କେନ୍ଦ୍ରରେ, ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଅବଧି ସାରିକି ଯେଉଁମାନେ ଘରୋଇ ସଙ୍ଗରୋଧରେ ରହୁଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଯଥେଷ୍ଟ ବର୍ତ୍ତମାନ ଆବଶ୍ୟକତା ରହିଛି। ଆଉ ଏହା ସହିତ ଯେଉଁମାନେ ସହଯୋଗର ହାତ ବଢ଼ାଉଛନ୍ତି, ସେବା ପ୍ରଦାନ କରୁଛନ୍ତି, ଆପଣଙ୍କର ସେମାନେ ଆଶାକର୍ମୀ କଥା କୁହନ୍ତୁ କିମ୍ବା ହେଲ୍ଥ ୱାର୍କର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ନିବେଦନ କରିଛନ୍ତି।
ବିଲକୁଲ ପ୍ରକାଶ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତା ଭିତରୁ ଅତ୍ୟଧିକ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର, ତାପରେ ବି ସ୍ଥାନୀୟ ଲୋକଙ୍କର ଗୋଟେ ବଡ଼ ରୋଲ୍ ରହୁଛି ସରକାରୀ ନୀତି ନିୟମକୁ, କଟକଣାକୁ କେମିତି ଠିକ୍ ଭାବରେ ଅନୁପାଳନ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ।
ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।